ସପ୍ତମ ଶ୍ରେଣୀ ଭାଇ ଭଉଣୀମାନଙ୍କୁ ସେଇ ଆମର ଅନଲାଇନ୍ କ୍ଲାସ୍କୁ ସ୍ୱାଗତ। ଗତ କ୍ଲାସରେ ଆମେ ସମ୍ଭାବ୍ୟତା ଅର୍ଥାତ୍ ତଥ୍ୟ ଉପସ୍ଥାପନ ବିଷୟରେ ପଢ଼ିଛେ। ଆଜି ଗୋଟେ ନୂଆ ଅଧ୍ୟାୟ, ଯେଉଁଟାକି ଜ୍ୟାମିତିର ଅଙ୍କନ ବିଷୟରେ ପଢ଼ିବା। ଅଙ୍କନ ବିଷୟରେ ବି ପୂର୍ବ ଶ୍ରେଣୀମାନଙ୍କରେ କିଛି ମାତ୍ରାରେ ଆମେ ଜାଣିଛୁ, ତାକୁ ଟିକେ ମନେ ପକାଇବା। ଆମେ କୌଣସି ଗୋଟେ ଦୈର୍ଘ୍ୟ ଦେଇଥିବ ଆଙ୍କିବା ପାଇଁ, ଦୈର୍ଘ୍ୟ ଆଙ୍କିବା ଜାଣିଛୁ। ଧରାଯାଉ କହିଥିବ ଯେ 5 ସେଣ୍ଟିମିଟର ଦୈର୍ଘ୍ୟ ଅଙ୍କନ କର। ମୋର ଏ ଯେଉଁ ସ୍କେଲଟା ଦେଇଛି, ଏଥିରେ କି ତୁମ ସ୍କେଲଠୁ ମାପ ଅଧିକା, ତମ ସେ ଯାହା ବି ସେଥିରେ ଲେଖା ଅଛି ଦେଖିକି କାଢ଼ିବା। ଧରାଯାଉ କହିଲା 5 ସେଣ୍ଟିମିଟର ଲମ୍ବର ରେଖାଟା ଅଙ୍କନ କର। ତେଣୁ ଆମେ ଆଙ୍କିଲେ ଯେ ଗାର ମାରିବା, କିନ୍ତୁ ସ୍କେଲର ପ୍ରଥମ ଆରମ୍ଭରୁ ନୁହେଁ, ଯେ ଦେଖିବା ସ୍କେଲର ଗାର ଆରମ୍ଭ ହେଇଛି ସେଇଠୁ ଆରମ୍ଭ କରିବା। ତେଣୁ ଏଇଠୁ ଆରମ୍ଭ ହେଇଛି, ଏଇଠୁ ନେବା 5, ଏଇଠି ଏତିକି ବାଜେ ଧର ନେଲେ, ଆମେ ଯୋଡ଼ିଦେଲେ, ଏଇଟା ହେଲା 5 ସେଣ୍ଟିମିଟର। ରେଖାଖଣ୍ଡ ଆଙ୍କିଲେ ତା ନାଁ ଦେଇଦେବ, ଧର ନାଁ ଲେଖିତେ କହିଛି ଏ ବି, ତାହେଲେ ଏ ବିର ଦୈର୍ଘ୍ୟ ହେଉଛି 5 ସେଣ୍ଟିମିଟର। ଏଗୁଡ଼ାକ ଜାଣିଛୁ, 10 ସେଣ୍ଟିମିଟର, 15 ସେଣ୍ଟିମିଟର ରେଖାଖଣ୍ଡ ଅଙ୍କନ କର, ଆଙ୍କିପାରିବା। ତାପରେ ସେମିତି କହିଥିବ ଗୋଟେ ନିର୍ଦ୍ଦିଷ୍ଟ ମାପର ରେଖାଖଣ୍ଡ ଅଙ୍କନ କରି ତାକୁ ସମଦ୍ୱିଖଣ୍ଡ କର। ଧରାଯାଉ କହିଲା, ଯେହେତୁ ଆମର ବ୍ଲାକ୍ ବୋର୍ଡ ଆମେ କହୁଛେ, ତେଣୁ ଛୋଟ ନେଲେ ତାକୁ କାଟିବା ସହଜ ହେବନି, ତେଣୁ ଧର ବଡ଼ଟେ ନେବା। ଧରାଯାଉ 14 ସେଣ୍ଟିମିଟର ମାପର ରେଖାଖଣ୍ଡଟାକୁ ଦେଇଛି, ତାକୁ ତମେ ସମଦ୍ୱିଖଣ୍ଡ କରିବ। ତେଣୁ 14 ଜାଗାରେ ଆମେ ନେଇନେଲେ ରେଖାଖଣ୍ଡଟା, ତାର ଯେଉଁ ରେଖାଖଣ୍ଡ ଦେଇଛି ତା ନାଁ ଦେଇଦେଲେ, ଧରାଯାଉ ୟା ନାଁ ଏ, ଏଟା ବି, ଏଟା ହେଉଛି 14 ସେଣ୍ଟିମିଟର। ୟାକୁ ସମଦ୍ୱିଖଣ୍ଡ କରିବା। ସମଦ୍ୱିଖଣ୍ଡ କେମିତି କରିବା? ସମଦ୍ୱିଖଣ୍ଡ କରିବା ପାଇଁ ହେଲେ ଆମର କ'ଣ ସପା ନେବା, କ'ଣ ଷ୍ଟେପ୍ ସବୁ ସେଗୁଡ଼ା ଜାଣିନେବା। ଯେଉଁ ରେଖାଖଣ୍ଡକୁ ସମଦ୍ୱିଖଣ୍ଡ କରିବା ତାର ଗୋଟେ ପାଖରେ ବସେଇବା, କ'ଣ କମ୍ପାସ ମୁନଟି ବସେଇବା ଦେଇ ଏମିତି ଗୋଟେ ଆମେ ଅନୁମାନିଆ ମାପ ନେବା ଯେଉଁଟାକି ତାର ଅଧାରୁ ବେଶୀ ହେବ। ଆମକୁ ଅନୁମାନ କରିବାକୁ ଯେ ଅଧା ଏଇଆଡ଼େ ହେବ, ତେଣୁ ଏଆଡ଼ୁ ୟାଠୁ କମ୍ ନେବା ନାହିଁ, ତାଠୁ ବେଶୀ ନେବା। କାହିଁକି କମ୍ ନେବା ନାହିଁ ନା, କମ୍ ନେଲେ ଯୋଉ ଦୁଇଟା ଚାପ କାଟିବା, ଆମେ ଯଦି କମ୍ ନେବା ଦେଖନ୍ତୁ କ'ଣ ହବ ନା, ଏ ଅଧାରୁ କମ୍ ନେଇଛି, ଏଠି ଗୋଟେ ଚାପ ବସେଇବା, ଏଇଠି ଯେ ବସେଇବା ସେ ଚାପ କାଟିବ ନାହିଁ। ଚାପ କାଟିଲେ ଆମେ ସିନା ବିନ୍ଦୁଟା ପାଇବା, ତେଣୁ ଚାପ କାଟିବ ନାହିଁ। ତେଣୁ ସବୁବେଳେ ଅଧାରୁ ବେଶୀ ନେବା। ଅଧା ଅନୁମାନିକ କଥା ଏଇଠି ଜାଣିଲେ ତାଠୁ ବେଶୀ ନେଇଯିବା, ଅଧାଠୁ ବେଶୀ ନେଲେ ଉପରେ ଗୋଟେ ବସେଇ କାଟିବା, ତଳେ ଗୋଟେ କାଟିବା, ସେଇଟାକୁ ଆଉ ବେଶୀ କରିବା ନାହିଁ କି କମ୍ କରିବା ନାହିଁ। ଯୋଉ ଚାପଟା ନେଇଥିଲେ ସେଇ ଚାପକୁ ପୁଣି ଉପରେ କାଟିଲେ, ତଳେ କାଟିଲେ, ତାପରେ ଯୋଉଠି ଛେଦ କଲା କ'ଣ ଚାପ ଦ୍ୱୟ ଉପରେ ଆଉ ତଳେ, ତାକୁ ଯୋଡ଼ିଦେବା। ତେଣୁ ଏଇ ଯୋଉ ବିନ୍ଦୁଟା ହେଲା, ଧରାଯାଉ ଓ ବିନ୍ଦୁଟା, ଓ ଏ ଯାହା ଓ ବି ସେଇଆ। ଏଇଟା ହଉଛି ଗୋଟେ ରେଖାଖଣ୍ଡକୁ ସମଦ୍ୱିଖଣ୍ଡ କରିବା ଜାଣିଲେ। ତେବେ ଆଉ ଧର ୟାକୁ କେତେ ଭାଗ କରିହବ ନା, ଯେତେଟା ତୁମେ କରିପାରିବ, ୟାକୁ ବି ସେମିତି ସମଦ୍ୱିଖଣ୍ଡ କରିପାରିବା, ତାକୁ ସେମିତି ସମଦ୍ୱିଖଣ୍ଡ କରିପାରିବା। କ'ଣ କେମିତି ସମଦ୍ୱିଖଣ୍ଡ କରିବା ମାନେ କ'ଣ ନା, ଅଧାରୁ ବେଶୀ ନେଇକି ଉପରେ ଚାପ ତଳେ କାଟିବା, ଫେର ଆର ପାଖରେ ସେମିତି ବସେଇକି ସେ ଉପରେ କାଟିବା, ତଳେ କାଟିବା, ଯେଇଠି ଛେଦ କଲା ତାକୁ ଯୋଡ଼ିବା। ଇଏ ଗଲା ବାହୁ ସମଦ୍ୱିଖଣ୍ଡ କଥା। ତାପରେ ଆଉ ଗୋଟେ ଅଛି କ'ଣ ତୁମର କୋଣ ଆଙ୍କିବା। କୋଣ କେମିତି ଆଙ୍କିବା? ଧରାଯାଉ କହିଲା 60 ଡିଗ୍ରୀ କୋଣ। କୋଣ ଆଙ୍କିବାକୁ ଆମେ ପ୍ରଟ୍ରାକ୍ଟର ବସେଇକି ଆମେ କୋଣ ମାପିପାରୁ, କିନ୍ତୁ ପ୍ରଟ୍ରାକ୍ଟର ବି କୋଣ ଆମେ ଆଙ୍କିପାରିବା, କିନ୍ତୁ ପ୍ରଟ୍ରାକ୍ଟର ନୁହେଁ, କମ୍ପାସ ସାହାଯ୍ୟରେ କୋଣ ଆଙ୍କିବା ପାଇଁ ଦେଲା। କମ୍ପାସ ସାହାଯ୍ୟରେ କୋଣ ଆଙ୍କିବା ପାଇଁ ତୁମେ କ'ଣ କରିବ ନା, ପ୍ରଥମେ ଗୋଟେ ମନ ଇଚ୍ଛା ଗାରଟେ ନେବ। ଗାର ନେଇ ସାରିଲା ପରେ କ'ଣ କରିବ ନା, ଏପଟେ ହଉ ବା ଏପଟେ ହଉ ବା ମଝିରେ ଯେଉଁଠି ତୁମେ କୋଣ ଆଙ୍କିବ ସେଇଠି କମ୍ପାସ ମୁନ ବସେଇବ। ମୁଁ କୋଣଟା ଏଇଠି ଆଙ୍କିବି, କେତେ କୋଣ ଆଙ୍କିବି? ଧରାଯାଉ କହିଲି 60 ଡିଗ୍ରୀ କୋଣ ଆଙ୍କିବି, ତାହେଲେ କ'ଣ କରିବି? ଏଇଠି କମ୍ପାସ ମୁନ ବସେଇଲି, ଏଇଠି କୋଣଟା ମୁଁ ଆଙ୍କିବି 60, ଏମିତି ହଉ ବା ଏମିତି ଯେମିତି ହବ ଦେଖିବା। ତାହେଲେ କମ୍ପାସ ମୁନ ବସେଇ ସାରିଲା ପରେ ଚାପ ଗୋଟେ ନେବା। ଚାପଟା ନେଲେ, ସେଇ ଚାପ ନେଲା ପରେ ତାକୁ ବେଶୀ କରିବାନି କି କମ୍ କରିବା ନାହିଁ। ସେଇ ଚାପଟାକୁ, ଏଇ ଯେଉଁ ଚାପଟା ଯେଉଁଠି ତୁମର ରେଖାଖଣ୍ଡକୁ ଛେଦ କରିଯିବା, ରେଖାଖଣ୍ଡକୁ ଆସିକି ଛୁଇଁଛି, ସେଇଠୁ କମ୍ପାସ ମୁନ ବସେଇକି ପୁଣି ସେଇ ଚାପ କାଟିବା। ଏଇ ଯେଉଁ ଚାପ ଯଦି କାଟିଲା, ସେ 60 ଡିଗ୍ରୀ ଚାପ କାଟିଲା।
ବୁଝିପାରିଲେ? ତାହେଲେ 60 ଡିଗ୍ରୀ କାଟିଲା ମାନେ ଆମେ ତାକୁ ଯୋଡ଼ିଦେବା ଏମିତି। ଏଇଟା ହେଲା 60 ଡିଗ୍ରୀ କୋଣ, ୟା ନାଁ ଦେଇଦେବା। ଧରାଯାଉ ଏଟା ହେଲା ABC, ତାହେଲେ measurement of ABC is equal to 60 degree. ତେଣୁ ଏମିତି 60 ଡିଗ୍ରୀ କୋଣ ଆଙ୍କିଲେ, ତାପରେ କହିଥିବ ସେ ଧର 90 ଡିଗ୍ରୀ କୋଣ ଆଙ୍କ, ସେଠି କ'ଣ କରିବ କମ୍ପାସ ସାହାଯ୍ୟରେ ନା ପ୍ରଥମେ ଗୋଟେ ଯେ ଗାର ନେଲ, ତାପରେ ଚାପ ନେବ, ସେ ଚାପ ନେଲା ପରେ ସେଇ ଚାପକୁ ଆଉ ବେଶୀ କରିବେନି କି କମ କରିବା ନାହିଁ, ଦେଲେ ଯେ ଆମେ ଚାପ କାଟି କାଟି ଯିବା, ସେଗୁଡ଼ାକ ସବୁ କ'ଣ ନା 60 ଲେଖାଏଁ କାଟି କାଟି ଯିବ। ଇଏ କାଟିଲେ 60, ଏଇଠି ବସାଇଲେ ସିଏ ହବ 60, ତାହେଲେ 60 60 120, ଫେର ସେଠୁ କାଟିଦେଲେ ହବ 180, ଅର୍ଥାତ୍ ସିଧା କାଟିଦେଲା ହେଲା 180 ଡିଗ୍ରୀ। ତେଣୁ ଆମେ ଜାଣିବା କ'ଣ ହେଲେ ଚାପ କାଟିବା ଜାଣିଲେ ବା ଗୋଟେ 60 ଡିଗ୍ରୀ କୋଣ ଆଙ୍କିବା ଜାଣିଲେ, 60 ଡିଗ୍ରୀ କୋଣ ଆଙ୍କିବା ଜାଣି ସାରିଲା ପରେ ଆମେ ଆଉ ସବୁ କୋଣ ଆଙ୍କିବା ଜାଣିପାରିବା। କେମିତି? ଗୋଟେ କୋଣ ଆଙ୍କିବା ଜାଣିଲେ ଆଉ ଗୋଟେ କୋଣ ସମଦ୍ୱିଖଣ୍ଡ କରିବା ଜାଣିବା। କୋଣ ସମଦ୍ୱିଖଣ୍ଡ କରିବା ଜାଣି ସାରିଲା ପରେ ଆମେ କ'ଣ ସବୁ କୋଣ ଆଙ୍କି ହବ ନାହିଁ କମ୍ପାସ ସାହାଯ୍ୟରେ, ଯେଉଁ ଯେଉଁ କୋଣ ଆଙ୍କି ହବ ତାକୁ ଆଙ୍କିବା। କେମିତି ଆଙ୍କିବା ସେ କଥା ମୁଁ ଟିକେ ଜଷ୍ଟ କହିଦେଉଛି। 60 ଡିଗ୍ରୀ ଧର ଆଙ୍କିଛେ, ୟାକୁ ଆମେ ସମଦ୍ୱିଖଣ୍ଡ କରିବା। 60କୁ ସମଦ୍ୱିଖଣ୍ଡ କରିବା ପାଇଁ ହେଲେ କ'ଣ କରିବା? ସେଇ ସମଦ୍ୱିଖଣ୍ଡ କଥା ଯେତେବେଳେ ଆସିବ ସେତେବେଳେ ଅଧାରୁ ବେଶୀ ନେବା। ଏଠି କ'ଣ ଚାପ, ଏଇ ଚାପଟାକୁ ନେଇକି ଜଣେ କହିପାରେ ବା ଆଉ ଜଣେ ବଡ଼ ଗିରି ନେଇକି କରିପାରେ, ସେଥିରେ କିଛି ଫରକ ନାହିଁ। ତେଣୁ ଯେଟା ମୁଁ ଧର ନେଇଛି ସେଇଟାକୁ ନେବି, କାରଣ ଆଉ ରିପିଟ୍ କରିବିନି, ବଡ଼ ଦିଟା ଅଲଗା ରକମ ଲାଗିବ। ତେଣୁ ଏଇ ଯେ ଚାପଟା ୟାର ଅଧା କେଇଠି ହବ, ନିହାତି ଏଇଆଡ଼େ ହବ, ତେଣୁ ସେତିକି ନବା, ତାଠୁ କମ ନବା ନାହିଁ, ତାଠୁ ବେଶୀ ନବା। ବେଶୀ ନବା ମାନେ ଏତିକି ନେଇପାରିବା ବା ଜଣେ ଏତିକି ନେବ ସିଏ କିଛି ଫରକ ନାହିଁ, ଅଧାଠୁ ବେଶୀ ନବା। ଆଉ ତେଣୁ ଯେତିକି ନେଲେ ବସେଇକି ଏ ପାଖ ଯେଉଁଠି ଯେ କୋଣଟା ଦିଟା ବିନ୍ଦୁ, ଯେଉଁ ଚାପଟା କୋଣକୁ ଦିଟା ବାହୁକୁ ଯେ ଦୁଇ ବିନ୍ଦୁରେ ଛେଦ କରୁଛି ସେଇ ଦୁଇ ବିନ୍ଦୁରୁ ଗୋଟେ ବିନ୍ଦୁରୁ ବସେଇକି ଚାପ କାଟିଲେ, ଆଉ ଗୋଟେ ବିନ୍ଦୁରୁ ସେଇ ଚାପଟାକୁ ବସେଇକି କାଟିବା। ଯେଇଠି ଚାପ ଦ୍ୱୟ ଛେଦ କଲେ ସେଇପଟେ ଟାଣିବା, ସେଇଟା ହବ ଉକ୍ତ କୋଣର ସମଦ୍ୱିଖଣ୍ଡକ। ଅର୍ଥାତ୍ ଏଇଟା ହେଇଗଲା 60, ଇଏ ହବ 30, ଇଏ ବି ହବ 30 ଡିଗ୍ରୀ। ବୁଝିପାରିଲେ? ତେଣୁ ଯଦି 90 କହିଥିବ ତାହେଲେ କ'ଣ କରିବା? ମୁଁ କହିଥିଲି ଏଇଠି ଏତିକି 60, ଫେର ଗୋଟେ ଚାପ କଲେ ସିଏ ହବ 60, ଏ 60କୁ ଯଦି ଆମେ ଅଧା, ଏଠି ଯଦି 60 ଅଧା କଲେ, ଏ 60 ଅଧା କଲେ ଏଠି ବାହାରିବ 60 ଆଉ 30 ହେଲେ 90 ହେଇଯିବ। ସେମିତି କହିଥିବ ତୁମକୁ 75 ଡିଗ୍ରୀ, କ'ଣ କରିବା ଦେଖିବା ଭାବିକି ଆମେ କ'ଣ ହବ। ତାହେଲେ ଏଇଠି ଧର ଆମେ 90 ସିଷ୍ଟମ ଜାଣିନେଲେ, 90 ହେଲା ପରେ ଏଇଟା ହେଇଛି, ଏଇଠି ଏତିକି ହେଇଛି 60, ଏଇଠି ଏତିକି କେତେ ନା 60 ଆଉ 30 ହେଲେ ଯାଇକି ହବ 90, ତାହେଲେ ଏଇଟା 30 ଡିଗ୍ରୀ। ଯଦି 30କୁ ଯଦି ମୁଁ ଅଧା କରିପାରିବି ତାହେଲେ କେତେ ହବ 60, ଇଏ 30 ଅଧା 15, ତାହେଲେ 75 ଡିଗ୍ରୀ ଏଇଟା ହେଇଯିବ। ବୁଝିଗଲା? ସେମିତି 105, ସେମିତି 90କୁ ଯଦି ଅଧା କରିବା 135, ଏଇଟା ସବୁ ତୁମେ ସିଷ୍ଟମ ଟିକେ ଜାଣିକିନା ସବୁ କରିବ। ତେଣୁ କ'ଣ ଆଙ୍କିବା କଥା ସବୁ ଭଲ ଭାବରେ ଜାଣିପାରିଲ। ତାପରେ ଦେଖିବା ଆଉ ଗୋଟେ କ'ଣ ତ୍ରିଭୁଜ ଆଙ୍କିବା। କ'ଣ ତ୍ରିଭୁଜ କେମିତି ଆଙ୍କିବା, କ'ଣ କରିବା ଆମେ ତ୍ରିଭୁଜର ମଧ୍ୟମା କଥା। ତ୍ରିଭୁଜ କୋଣ ଦୃଷ୍ଟିରୁ ତୁମେ ଜାଣିଛ ତିନି ପ୍ରକାରର, ଗୋଟେ ହେଉଛି ସୂକ୍ଷ୍ମକୋଣୀ ତ୍ରିଭୁଜ, ଗୋଟେ ସମକୋଣୀ ତ୍ରିଭୁଜ, ଆଉ ଗୋଟେ ହେଲା ସ୍ଥୂଳକୋଣୀ ତ୍ରିଭୁଜ। ସୂକ୍ଷ୍ମକୋଣୀ ତ୍ରିଭୁଜ କ୍ଷେତ୍ରରେ କଥା ଅଲଗା, ଆଉ ଦିଟା କ୍ଷେତ୍ରରେ କଥା ଅଲଗା। କ'ଣ କଥା ଅଲଗା? ଆମେ ଜାଣିଛୁ ତ୍ରିଭୁଜ ତିନିଟା କୋଣ ମିଶିଲେ ହୁଏ 180 ଡିଗ୍ରୀ। ତେଣୁ ସୂକ୍ଷ୍ମକୋଣୀ ତ୍ରିଭୁଜର ତିନୋଟି କୋଣର ପରିମାଣ 90 ଡିଗ୍ରୀରୁ କମ, ତାକୁ କହିବା ଆମେ ସୂକ୍ଷ୍ମକୋଣୀ ତ୍ରିଭୁଜ। ଆଉ ସମକୋଣୀ ସ୍ଥୂଳକୋଣୀ କ୍ଷେତ୍ରରେ କ'ଣ କଥା ନା ଯେଉଁ ତ୍ରିଭୁଜର ଗୋଟିଏ କୋଣ ସମକୋଣ ତାକୁ ଆମେ ସମକୋଣୀ ତ୍ରିଭୁଜ କହିବା। ସେମିତି ଯେଉଁ ତ୍ରିଭୁଜର ଗୋଟିଏ କୋଣ ସ୍ଥୂଳ କୋଣ ତାକୁ ଆମେ ସ୍ଥୂଳକୋଣୀ ତ୍ରିଭୁଜ କହିବା। କାହିଁକି ନା ଗୋଟେ କୋଣ ଯଦି ସମକୋଣ ଅର୍ଥାତ୍ 90 ଡିଗ୍ରୀ ହେଇଗଲା, ଆଉ ଦିଟା କୋଣ ମିଶିକି ହବ 90, ଅର୍ଥାତ୍ ପ୍ରତ୍ୟେକ 90ରୁ କମ ହେବେ। ତେଣୁ ଗୋଟେ 90 ଡିଗ୍ରୀ ହେଇଗଲେ ଆଉ ଦୁଇଟା କ'ଣ ହବ ସୂକ୍ଷ୍ମକୋଣ। ତେଣୁ ଯେଉଁ ତ୍ରିଭୁଜର ଗୋଟେ କୋଣ ସମକୋଣ ଅନ୍ୟ ଦୁଇଟି ସୂକ୍ଷ୍ମକୋଣ ତାକୁ ସୂକ୍ଷ୍ମକୋଣ ସମକୋଣୀ ତ୍ରିଭୁଜ। ସେମିତି ଯେଉଁ ତ୍ରିଭୁଜର ଗୋଟେ କୋଣ ସ୍ଥୂଳ କୋଣ ଅନ୍ୟ ଦୁଇଟି ସୂକ୍ଷ୍ମକୋଣ ତାକୁ ସ୍ଥୂଳକୋଣୀ ତ୍ରିଭୁଜ କହିବା। ଏବେ ଧରାଯାଉ ଗୋଟେ କହିବା ଗୋଟେ ତ୍ରିଭୁଜ, ଯେକୌଣସି ତ୍ରିଭୁଜ ଗୋଟେ ଆମେ ଆଙ୍କିବା। ଧରାଯାଉ ସୂକ୍ଷ୍ମକୋଣ ତ୍ରିଭୁଜ ଗୋଟେ ଆଙ୍କିଲେ, ୟାର ମଧ୍ୟମା ଆଙ୍କିବା। ମଧ୍ୟମା କ'ଣ ଜାଣିଛେ ନା ତୁମର ତ୍ରିଭୁଜର ବାହୁ ମାନଙ୍କର ମଧ୍ୟବିନ୍ଦୁକୁ ଯୋଗ କରିଥିବା ରେଖାଖଣ୍ଡକୁ ମଧ୍ୟମା କହନ୍ତି। ତାହେଲେ ତ୍ରିଭୁଜର ଆଗେ ତିନିଟା ବାହୁ ଆମେ ଆଙ୍କିଦେବା। ତ୍ରିଭୁଜର ହେଇଗଲା। ଏ ତ୍ରିଭୁଜର ABC ତ୍ରିଭୁଜର ଧରାଯାଉ ଆମେ AB ବାହୁକୁ ସମଦ୍ୱିଖଣ୍ଡ କରିବା। ଶିଖିଛେ କ'ଣ ନା ଯେ ବାହୁକୁ ସମଦ୍ୱିଖଣ୍ଡ କରିବା ସେଇ ବାହୁରୁ ଅଧାରୁ ବେଶୀ ଚାପ ନେଇ ଗୋଟେ ଏପଟେ ଗୋଟେ ଏପଟେ, ଅର୍ଥାତ୍ ଦୁଇ ପଟରେ ଚାପ କାଟିବା। ଫେର ସେଟାକୁ ଉଠେଇ ନେବା। ଯେ ବାହୁଟାକୁ ଆମେ ସମଦ୍ୱିଖଣ୍ଡ, ତାର ଦିଟା ପାଖ ଅଛି, ଗୋଟେ ପାଖରେ ବସେଇଥିଲେ ଆଗେ ଚାପ ନେଇଥିଲେ, ଅନ୍ୟ ପଟରେ ଚାପ ସେମିତି ଗୋଟେ ଉପରେ ଗୋଟେ ତଳେ ନେବା। ଚାପ ଛେଦ କଲା ନାହିଁ, ତାକୁ ଟିକେ ବଢେଇବା। ହେଲା, ଏବେ ତାକୁ ଯୋଡ଼ିବା। ଯେହେତୁ ଆମର ଏଇ ବିନ୍ଦୁଟା ଖାଲି ଦରକାର, ଆମେ ୟାକୁ ଫୁଲ ଗାର ମାରିବା ନାହିଁ। ତାହେଲେ ଏଇଟା ହେଲା କଣ? ଏଇ ଯୋଉ ଏ ବି ବାହୁର ମଧ୍ୟ ବିନ୍ଦୁ। ତାପରେ ମଧ୍ୟମା କଣ ନା, ଗୋଟେ ଯେ ବାହୁର ମଧ୍ୟବିନ୍ଦୁ କାଢିଲେ ସେଇ ମଧ୍ୟବିନ୍ଦୁରୁ ତାର ସମ୍ମୁଖୀନ କୋଣକୁ ବା ଶୀର୍ଷ ବିନ୍ଦୁକୁ ଯୋଗ କରୁଥିବା ରେଖାଖଣ୍ଡକୁ କହନ୍ତି ମଧ୍ୟମା। ଏଇଟା ହଉଛି ତାର ମଧ୍ୟମା। ବୁଝିହେଲା? ସେମିତି ଏ ବାହୁକୁ ସମଦ୍ୱିଖଣ୍ଡ କରିବେ ମଧ୍ୟମା ଟାଣିବା, ଏ ବାହୁକୁ ସମଦ୍ୱିଖଣ୍ଡ ମଧ୍ୟମା ଟାଣିବା। ସେ ମଧ୍ୟମା ତ୍ରୟ ତିନିଟା ଯାକ ମଧ୍ୟମା ଗୋଟେ ବିନ୍ଦୁ ଦେଇକି ଯିବେ, ସେଇଟାକୁ କହନ୍ତି ତ୍ରିଭୁଜର ଭର କେନ୍ଦ୍ର। ବୁଝିହେଲା? ତେଣୁ ଏଇ ହିସାବରେ ତୁମେ ଯୋଉ ତୁମର ଅଭ୍ୟାସ ଅଛି 1.2 ସେଟାକୁ ସାରିବ। ଏଇ କଥା କେବଳ ଅଛି, ଏଇ ମଧ୍ୟମା ଆଙ୍କିବା କଥା ଅଛି। ମଧ୍ୟମା ଜାଣିଲ ଯେ ବାହୁକୁ ସମଦ୍ୱିଖଣ୍ଡ କରିବ ମାନେ ତାର ଏ ପାଖରେ ବସେଇବ, ଅଧାରୁ ବସେଇ ନେଇ ଅଧାରୁ ବେଶୀ ନେଇକି ଉପରେ ଗୋଟେ କାଟିବ, ତଳେ ଗୋଟେ କାଟିବ, ଆର ପଟ ସେମିତି ସେଇ ଉପରେ ଗୋଟେ ତଳ ଗୋଟେ, ଯେଇଠି ଛେଦ କଲା ତାକୁ ଯୋଡ଼ିବ। ଯୋଡ଼ି ସାରିଲା ପରେ ତାର ଶେଷ ବିନ୍ଦୁ ଯୋଡ଼ିବ। ବୁଝିହେଲା? ଏତିକି ଆସନ୍ତା କ୍ଲାସରେ ଆଉ ଅଧିକ ଆଲୋଚନା କରିବା।